ହାଏ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି ଆପଣମାନଙ୍କୁ ସ୍ୱାଗତ କରୁଛି ସାଇସି ଚ୍ୟାନେଲ ଫ୍ରେଶ୍ ବ୍ଲଗକୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ଫ୍ରେଣ୍ଡସ୍, ଆପଣମାନେ ସିନା ସମସ୍ତେ ବହୁତ ଭଲ ଅଛନ୍ତି, ମୁଁ ଆଶା କରୁଛି ନିହାତି ଭାବେ। ଏବେ ଯେମିତି ପାଗ ଅଛି, ଘର ଘରିକା ସମସ୍ତଙ୍କ ଦେହ ଖରାପ, କିନ୍ତୁ ପ୍ଲିଜ୍ ଆପଣମାନେ ବି ସବୁ ପ୍ରେୟାର କରନ୍ତୁ ଆମ ସମସ୍ତଙ୍କ ଦେହ ଟିକେ ଯେମିତି ଭଲ ହେଇଯାଉ, କାରଣ ଆମର ଜଣଙ୍କ ପରେ ଜଣଙ୍କର ଦେହ ଖରାପ ହେଇ ଚାଲିଛି। ସାଇ, ଶ୍ରୀ, ତାପରେ ଏବେ ସାର୍ଙ୍କର ମୋର ଆରମ୍ଭ ହେଇଛି। ଛୁଆମାନଙ୍କର ହେଲା, ଆମେ ଯାହାହେଲେ ତାଙ୍କୁ ସମ୍ଭାଳି ଦେବୁ। କଷ୍ଟ ସିନା ସେମାନେ ପାଉଛନ୍ତି, କିନ୍ତୁ ଆମକୁ ବି କଷ୍ଟ କରିବା ପାଇଁ ପଡ଼ୁଛି ତାଙ୍କ ପାଇଁ। କିନ୍ତୁ ଆମ ଦୁଇ ଜଣଙ୍କର ଦେହ ଖରାପ ହେଲେ ବିଚରା ଛୁଆମାନଙ୍କର କ'ଣ ହେବ? ତେଣୁ ପ୍ଲିଜ୍ ପ୍ରେୟାର କରନ୍ତୁ ଆମ ସମସ୍ତଙ୍କ ଦେହ ଭଲ ହେଇଯାଉ। ତ ଶ୍ରୀର ଦେହ ଖରାପ, ତାର ଜ୍ୱରଟା କାହିଁ ବାର ବାର ଆସୁଛି, ତ ତାର ବ୍ଲଡ଼ଟା ଟେଷ୍ଟ ନ କଲେ ଜଣାପଡ଼ୁନି। ଆମେ ୱେଟ୍ କରିଥିଲୁ 7 ଦିନ ପର୍ଯ୍ୟନ୍ତ। ସାର୍ କହିଥିଲେ କାଳେ ମିଜଲ୍ସ କି ଚିକେନ୍ ପକ୍ସ କିଛି ବାହାରିଯିବ, ତ ସେସବୁ କିଛି ହେଲାନି। ତ ଆଜି ସବୁ ବ୍ଲଡ଼ ଟେଷ୍ଟ ପାଇଁ ତାର ଲେଖିଦେଇଛନ୍ତି, ଡେଙ୍ଗୁ, ଟାଇଫଏଡ଼୍, ମ୍ୟାଲେରିଆ ସବୁ ଟେଷ୍ଟ ହେବ। ଦେଖାଯାଉ କ'ଣ ଆସୁଛି ରିପୋର୍ଟରେ। ଠିକ୍ ଅଛି, ବେଶୀ ଗପିବେନି। ଯଦି ଭିଡ଼ିଓଟି ଭଲ ଲାଗିବ, ନିହାତି ଭାବେ ଲାଇକ୍ଟେ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିବେ। ଭିଡ଼ିଓ ନୂଆ ଆସିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ଆମ ଚ୍ୟାନେଲକୁ ସପୋର୍ଟ କରିବେ, ବେଲ୍ ଆଇକନ୍ରେ କ୍ଲିକ୍ କରିବେ, ଯାହାଦ୍ୱାରା ନ୍ୟୁ ନ୍ୟୁ ଭିଡ଼ିଓ ଅପଲୋଡ଼ କଲେ ତାର ନୋଟିଫିକେସନ୍ ଆପଣଙ୍କ ପାଖରେ ଶୀଘ୍ର ପହଞ୍ଚି ଯାଇପାରିବ। ଆଉ ଭିଡ଼ିଓ ପୁରା କଣ୍ଟିନ୍ୟୁ କରିଥାନ୍ତୁ। ଦେହ ଭଲ ନାହିଁ, ତଥାପି ଚେଷ୍ଟା କରିବି ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚିବା ପାଇଁ। ରେଗୁଲାର ଭିଡ଼ିଓ ତ ପକେଇ ପାରୁନି, ତଥାପି ଚେଷ୍ଟା ଚାଲିଛି ମୋର। ବାସ୍ ଆପଣମାନଙ୍କର ସପୋର୍ଟ ଥାଉ ମୋ ଉପରେ ସବୁବେଳେ ଏମିତିକା। ଚାଲନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରିଥାନ୍ତୁ। ପାଠ ପଢ଼ୁଛି, ସେ ବି ସ୍କୁଲ ଯାଇନି, କାହିଁକିନା ତାର ବି ଗୋଟେ ସପ୍ତାହ ବନ୍ଦ ଥିଲା। ତାପରେ ପୁଣି ମଝିରେ ଗୋଟେ ଦିନ ଗଲା, ଗଲା ମାନେ ହିଁ ଥଣ୍ଡା ପବନରେ ପୁଣି ତାର ଦେହ ଟିକେ ଖରାପ ହେଇଯାଇଛି, ତେଣୁ ସେ ଯାଇନି। ଏଠି ଦେଖିପାରୁଥିବେ, ଶ୍ରୀ ମାମା ମୋର ଶୋଇଛି। ମୁଁ ଧୀରେ ଧୀରେ କହୁଛି, କାହିଁକିନା କାଳେ ସେ ଉଠି ପଡ଼ିବ। ତ ସିଏ ଶୋଇଛି, ଶୋଇଥାଉ। ମୁଁ କାମ ଫାମ ସବୁ ସରିଲେ ତାକୁ ଉଠେଇବି। ତ ଏବେ ସକାଳୁ ସକାଳୁ ଆମର ବ୍ରେକଫାଷ୍ଟ ହେଉଛି ଛତୁଆ। ମାନେ ଦେହ ଏତେ ଖରାପ ଲାଗୁଛି, ମାନେ ୱିକ୍ ଲାଗୁଛି, ଆଉ ସକାଳେ ବନେଇବାକୁ କିଛି ଇଚ୍ଛା ନାହିଁ। ଜଣଙ୍କ ପରେ ଜଣେ ଆମର ମାନେ ପୁରା ପଡ଼ି ଚାଲିଛୁ, ଗୋଟେ ପରେ ଗୋଟେ। ଜଣେ ଟିକେ ଭଲ ହେଇଛି କି ନାହିଁ, ଆଉ ଜଣଙ୍କ ପୁଣି ବାହାରି ଯାଉଛି। ମୋର ଗଳା ବହୁତ ଜୋରସେ ପେନ୍ ହେଉଛି। କାଲି ରାତିରେ ଝିଅର ଯାହା ଟିକେ କାଶ କମିଥିଲା, ତ ମୁଁ ବି ଟିକେ ଶୋଇଯାଇଛି। ହୁଏତ ମୋ ଦେହ ଖରାପ ଟିକେ ଲାଗୁଛି, ୟା ଫିର୍ ସେ କାଲି ରାତିରେ ମେଡ଼ିସିନ ଖାଇଥିଲେ, ତା ମେଡ଼ିସିନ ପାୱାରରେ ଟିକେ ଶୋଇଯାଇଥିଲି କାଲି ରାତିରେ। ତଥାପି ଉଠିଛି ଦୁଇ ତିନି ଥର, କିନ୍ତୁ ସାଙ୍ଗେ ସାଙ୍ଗେ ଶୋଇପଡ଼ିଛି ସେ। ସକାଳେ ଆଜି ସାର୍ ସେମିତି ଟିଫିନ୍ କିଛି ନେଇନାହାନ୍ତି, ଡେରି ହେଇଗଲା। ସାର୍ ବି ଛତୁଆ ଖାଇଦେଇ ପଳେଇଲେ। ସାଇ ବି ଛତୁଆ ଖାଇଛି। ସିଏ ବି ଆଜି ଡେରି ହେଇଯାଇଛି, ତ ସିଏ ବି ସ୍କୁଲ ତ ଯାଇନି। ତାପରେ ସ୍କୁଲ ବି ତାର ଆକ୍ଚୁଆଲି କ'ଣ କି ମଝିରେ ବନ୍ଦ ଥିଲା ଗୋଟେ ସପ୍ତାହ, ଗୋଟେ ସପ୍ତାହ ବନ୍ଦ ଥିଲା। ଲିମୁଲାଇଜନ୍ ଯେଉଁ ଗ୍ୟାସଟା ସକାଳ ସନ୍ଧ୍ୟା ନେଉଥିଲା, ସେଥିପାଇଁ ଟିକେ ଥଣ୍ଡା ପବନକୁ ତାକୁ ଛାଡ଼ା ହେଉନଥିଲା। ତାପରେ ଡକ୍ଟର କହିଲେ, ନାଇଁ, କେତେ ଦିନ ସ୍କୁଲ ବନ୍ଦ ରହିବ, ତାକୁ ଆପଣ ମାସ୍କ ପିନ୍ଧିକି ପଠାନ୍ତୁ। ମାସ୍କ ପିନ୍ଧିକି ଗଲେ କ'ଣ କି ଏଇଠୁ ପିନ୍ଧିକି ଯାଉଛି, ତାପରେ ସେ ମାସ୍କ ଖୋଲି ଦେଉଛି, ପିନ୍ଧୁନାହିଁ। ତ କୁହନି କ'ଣ। ତ ପୁଣି ତାର ଟିକେ ବଢ଼ିଯାଇଛି, ଆଖି ପାଖି ନେଞ୍ଜରା ହେଇକି ଆଖି ସକାଳେ ଖୋଲି ପାରୁନି, ସଁ ସଁ ପୁଣି ଜୋରସେ ହେଉଛି। ତ ସେଠି ସାର୍ କହିଲେ, ନାଇଁ, ପୁଣି ସେ 2-3 ଦିନ ଟିକେ ଘରେ ରହିଯାଉ, ସେଥିପାଇଁ ସେ ରହିଛି। ତ ମୁଁ କହିଲି ଘରେ ରହିଛି, ତାର ଗାଧୁଆ ଗୁଧି ସାରିକି ମୁଁ ତୁ ବସିକି ପାଠ ପଢ଼େ। ମୁଁ ପୂଜା ଫୂଜା ସରିଲା, ମୁଁ ଟିକେ ଛତୁଆ ଖାଇଦିଏ, ପୁଣି ଝିଅକୁ ଉଠେଇବି। ଗଳାଟା କାଟୁଛି ଟିକେ ଟିକେ, ଗଳା ବସିଯାଉଛି। ତ ଠିକ୍ ଅଛି, ଚାଲ ତ ଛତୁଆଟା ଖାଇଦେଉଛି। ଖାଇସାରିଲା ପରେ ଦେଖିବା ଝିଅକୁ ଉଠେଇବା, ତାର ବି ବ୍ଲଡ଼ ଟେଷ୍ଟ କରିବାର ଅଛି ଆଜି। ଠାକୁରଙ୍କ ଦୟା, ଦେଖିବା ରିପୋର୍ଟ କ'ଣ ଆସୁଛି କ'ଣ ନାହିଁ, ଦେଖାଯାଉ। ପାଠ ପଢ଼ି ଥକିଗଲୁ? ଆରେ କ'ଣ ସ୍କୁଲ ଯାଇଥିଲେ ନା ଗୋଟେ ପର୍ଯ୍ୟନ୍ତ ରହିଥାନ୍ତୁ, ଆଉ ଟିକେ ଲେଖି ଦେଉଛି, ଶୋଇପଡୁଛୁ, ଜାଣିପାରୁନି। ବାବା, ଆନୁଆଲ ଏକ୍ଜାମ ଅଛି ଆଉ 2 ମାସ ପରେ।
2 ମାସ।
ସ୍କୁଲ ଖାଲି ବନ୍ଦ ରହୁଛି, ତ ଦେହ ଡିସେମ୍ବର ଅଲରେଡ଼ି ଚାଲିଲାଣି, ହେଲା ଫେବୃଆରୀ ଲାଷ୍ଟ ହେବ।
ଡିସେମ୍ବର ବାଜେ।
ତ ପାଠ ଏତେ ଗୁଡ଼ା ହେଇଯାଉଛି, ଶୋଉଛୁ ବସୁଛୁ କିନ୍ତୁ ଜାଣିପାରୁନି। ଆଉ ଦେଖୁଛୁ ଦେହ ସମସ୍ତଙ୍କର ଖରାପ ଅଛି, ତୋ ଦେହ ଖରାପ ଅଛି, ତା ବୋଲି ତୁ ଏତେ ସିରିୟସ୍ ନେଇ ପାଠ ପଢ଼ି ପାରିବୁନି ବସିକି, ହେଲା? ଆଉ ଥଣ୍ଡା ପାଇଁ ଖାଲି ସ୍କୁଲ ଛଡ଼ା ହଉନି, ଗୋଟେ ଆରମ୍ଭ କଲା ବସି। ମୁଁ ସେ ଚାପ୍ଟର ନେବି ଏବେ ସାଙ୍ଗେ ସାଙ୍ଗେ, ହେଲା? ନିଦ ଲାଗୁଛି। ଟେବୁଲ ଟେବୁଲ ଛୋଟ ଟେବୁଲ ବସିଲେ ବାଡ଼େଇ ପକେଇ ନହେଲେ। କାଲି ଇଭିନିଂରେ କାଲି ଛତୁଆ ବନଉଥିଲି, ଅଳ୍ପ କିଛି ଗ୍ରାଇଣ୍ଡିଙ୍ଗ ମାନେ କରିଛି, ଏତିକି ଛତୁଆ ବନେଇଛି, ଆହୁରି କିଛି ବାକି ରହିଯାଇଛି। ଏ ଡ୍ରାଏ ଫ୍ରୁଟ୍ ସବୁ ଭାଜିକି ରଖିଥିଲି, ଏ ଚୁଡ଼ା ଅଛି, ଆହୁରି ହାଫ୍ କେଜି ପାଖାପାଖି ଚୁଡ଼ା ଏଥିରେ ମିଶେଇବି। ଏତିକି ହିଁ କରିଛି। ତ କାନ୍ଦିଲା, ରଡ଼ି ଛାଡ଼ିଲା, ଜମା ରହିଲାନି, ତ ବନ୍ଦ ବାନ୍ଦ କରିଦେଇ ପଳେଇଥିଲି। ତ ଏବେ ଆକୁ ଯାଉଛି, ସେ ଶୋଇଛି, ତ ଏବେ ଆକୁ ଯାଉଛି ଗ୍ରାଇଣ୍ଡିଙ୍ଗ ସବୁ କରିଦେବି। ଏଥିରେ ସବୁ ଡ୍ରାଏ ଫ୍ରୁଟ୍ସ ଦେଇଛି। ମୁଁ ଅଲରେଡ଼ି ଛତୁଆର ଥରେ ଗୋଟେ ଭିଡ଼ିଓ ବି ପକେଇଛି ମୋ ଲିଙ୍କରେ, ମୋ ଚ୍ୟାନେଲରେ, ଯେ ମୁଁ ସ୍ତ୍ରୀର କେମିତି ଛତୁଆ ବନାଏ। ଏଥିରେ ଦେଖିପାରୁଥିବେ ସବୁ କାଜୁ, ଆଲମଣ୍ଡସ୍, ପିସ୍ତା ଅଛି ସବୁ, ଅଖରୋଟ। ତ ଚାଲନ୍ତୁ ଆକୁ ଶୀଘ୍ର ଗ୍ରାଇଣ୍ଡିଙ୍ଗ କରିନେବା, ତାପରେ ପୁଣି ଚଲେଇବାକୁ ପଡ଼ିବ। ଗ୍ରାଇଣ୍ଡିଙ୍ଗ ସାଉଣ୍ଡରେ କାଳେ ଶ୍ରୀ ଉଠି ପଡ଼ିବ, ତେଣୁ କବାଟ ଫବାଟ ଲକ୍ କରିକିନା ମୋତେ ଗ୍ରାଇଣ୍ଡିଙ୍ଗ କରିବା ପାଇଁ ପଡ଼ିବ। ତ ମୁଁ ଛତୁଆ ଖାଇସାରିଲି, ତ ଭାବିଲି ଏବେ ଟାଇମ୍ ହେଇଗଲାଣି ବୋଧେ 8ଟା 15 20 ହେଇଛି। ତ ସେ ତ ଶୋଇଛି। ମୁଁ କହିଲି ଚାଲ ତାହେଲେ ଛତୁଆଟା ଖାଲି ଅଧା ହିଁ କରିଥିଲି, କରିପାରିଲିନି ଜମା, କରିବାକୁ ରଡ଼ି କଲା ଆଉ ଛାଡ଼ିଲାନି। ତ ଯାହା ଯେତିକି କରିଥିଲି ଆଉ ଯାହା ରହିଛି, ମୁଁ କହିଲି ଚାଲ ଏବେ ଶୀଘ୍ର କରିଦେବି, ଅଳ୍ପ ଅଛି ତ ଶୀଘ୍ର ଅଲରେଡ଼ି ଭଜା ସରିଛି, ଖାଲି ବାସ୍ ଗ୍ରାଇଣ୍ଡିଙ୍ଗ ହେବ, ଚଲାଯିବ। ତ କରିଦେଇ ସାରିଲା ପରେ ତାକୁ ଉଠେଇବି, ଉଠେଇକି ତାର ପୁଣି ଖିଆ ପିଇ ତା କାମ ସାରିବି। ଆଜି ତାକୁ ନେଇକି ବ୍ଲଡ଼ ଟେଷ୍ଟ କରିବା ପାଇଁ ଯିବା। ଆଉ ରୋଷେଇ ସେମିତି ଆଜି କିଛି ଖାସ୍ ନାହିଁ, କାହିଁକିନା ଆମର ଯେଉଁ ଉପରେ ଅଛନ୍ତି ଅନର ଭାଇ ଭାଉଜ, ତାଙ୍କର ଏଠି ତାଙ୍କ ନଣନ୍ଦଙ୍କ ପୁଅର ବାହାଘର ଅଛି, ତ ମେହେନ୍ଦୀକୁ ଯାଇଥିଲେ। ସେ ଆଣିଛନ୍ତି, ମଟନ୍ ଆଣିଛନ୍ତି। ଆମେ ତ ମଟନ୍ ରାତିରେ କାଲି ମଙ୍ଗଳବାର ଥିଲା ଖାଇନଥିଲୁ, ତ ମୁଁ ତାକୁ ରଖିଦେଇଥିଲି। ତ ସେ ମଟନକୁ ଖାଲି ଗରମ କରାଯିବ, ଖାଲି ଭାତଟା ଡାଲିଟା କରିବି। ଶ୍ରୀ ପାଇଁ କିଛି ଗୋଟେ ଭଜା ଟିକେ ଜଷ୍ଟ ଭାଜିବି। ସେ ଖାଉ ବି ନାହିଁ ତ କିଛି, ସେମିତି ଲେମ୍ବୁ ଟିକେ ଟିକେ ଲଗେଇକି ଥରେ ଦୁଇଥର ଖାଇବ, ତାପରେ ଉକା କରି କାଟି ଦେଉଛି, ଖାଉନି। ତେଣୁ ମୁଁ କହିଲି ରୋଷେଇ ଆଜି ଏମିତି କିଛି ନାହିଁ। ଆମେ ଯିବା ବି ଆଜି ସେପଟକୁ। ସାର୍ ଅଲରେଡ଼ି ସ୍କୁଲ ତ ପଳେଇ ଯାଇଛନ୍ତି। ସାର୍ କହିଛନ୍ତି 10:30 10ଟା ସୁଦ୍ଧା ଆସିବେ, ଭାରି ବୁରାଇକି ରହିବା ପାଇଁ କହିଛନ୍ତି। ତ ଚାଲନ୍ତୁ, ଶୀଘ୍ର ଛତୁଆଟା ଗ୍ରାଇଣ୍ଡିଙ୍ଗ କରିଦେବି, ଭାତଟା ଡାଲିଟା ବସେଇବି, ତାପରେ ତାକୁ ଉଠେଇଦେବି। ଉଠେଇ ଦେଇ ସାରିଲା ପରେ ମୁଁ ଆପଣଙ୍କ ସହିତ ପୁଣି କଥା ହେଉଛି। ତ ଏବେ ଟାଇମ୍ ହେଇଗଲାଣି ପାଖାପାଖି 11:30 ପାର ହେଲାଣି। ଆମେ ସବୁ ଏବେ ରେଡ଼ି ହେଇଯାଇଛୁ ଅଲରେଡ଼ି। ବାସ୍ ଖାଲି ସାର୍ ଆସିଲା ମାନେ ଆମେ ସାଙ୍ଗେ ସାଙ୍ଗେ ବାହାରି ଯିବୁ। ଭାବିଥିଲୁ ସାଇକି ନେଇକି ଯିବୁନି, କିନ୍ତୁ ସାର୍ କହିଲେ ନାଇଁ, ସେ ଘର ହେଲା ମାନେ ସେ ଫ୍ରିଜ୍ ଆମର ଆକ୍ଚୁଆଲି ଲକ୍ ନାହିଁ, ତ ସେ ଟମାଟୋ ସସ୍ କାଢ଼ିକି ସବୁ ଥଣ୍ଡା ଜିନିଷ ଖାଉଛି। ତେଣୁ ତାକୁ ଆମେ ନେଇଯିବୁ, କାହିଁକିନା ଉପରେ ସେ ଭାଇ ଭାଉଜ ଏକା ନାହାନ୍ତି, ସେମାନେ ଭୋଜିରେ ଅଛନ୍ତି। ବାସ୍ ଖାଲି ସେ ଉପରେ ଝିଅ ଅଛି, ମାଉସୀ ଅଛନ୍ତି, ଇଏ ତାଙ୍କୁ ହଇରାଣ କରିବ, ତେଣୁ ଆକୁ ଆମେ ନେଇଯିବୁ। ବର୍ତ୍ତମାନ ଆମେ ବାହାରି ସାରିଲୁଣି, ଶ୍ରୀ ବି ବାହାରି ସାରିଛି। ଶ୍ରୀ ଏବେ ଯାଇଛି ଉପରକୁ, ଜଷ୍ଟ ଟିକେ ସେ ଝିଅ ପାଖକୁ ଯାଇଛି ବୁଲିବା ପାଇଁ, ତାକୁ ନେଇଯାଇଛି ସେ। ସାର୍ ଆସିଲେ ଆମେ ସାଙ୍ଗେ ସାଙ୍ଗେ ବାହାରିଯିବୁ। ତ ଚାଲନ୍ତୁ, ସେଠି ପହଞ୍ଚିଲା ପରେ ଯଦି ପସିବୁଲ୍ ହେଲା ଦେଖାଯାଉ ମୋ ମାମା କାନ୍ଦୁଛି ନା ନାହିଁ ବ୍ଲଡ଼ ଟାଣିଲା ପରେ। ଯଦି ପସିବୁଲ୍ ହେଲା, ମୁଁ ନିହାତି ଭାବେ ଆପଣଙ୍କ ସାଥିରେ ଭିଡ଼ିଓ ସେୟାର କରିବି। ତ ଫାଇନାଲି ଆମେ ଯାଇ ପହଞ୍ଚି ଯାଇଛୁ ଲାବୋରେଟୋରୀରେ। ସାର୍ ସବୁବେଳେ ସେ ଗ୍ଲୋବାଲ୍ ଲାବୋରେଟୋରୀ ଟେଷ୍ଟ କରିବା ପାଇଁ କୁହନ୍ତି। ତ ସାର୍ ଏବେ ବିଲିଂ କରୁଛନ୍ତି, ତାର କ'ଣ କ'ଣ ଟେଷ୍ଟ ହେବ କ'ଣ ନାହିଁ ସାର୍ ସବୁ ଦେଖୁଛନ୍ତି। ଦେଖିଲା ପରେ ତାର ବ୍ଲଡ଼ ଟେଷ୍ଟ ହେବ, ତାର ୟୁରିନ୍ ବି ଟେଷ୍ଟ ହେବ। ତେଣୁ ଆମେ ୟୁରିନ୍ ବି ନେଇକି ଯାଇଥିଲୁ, ପୁଣି ଅଧିକା ୟୁରିନ୍ ଦରକାର। ତାପରେ ସେଠି ପୁଣି ଆଉଥରେ ସେ ସୁସୁ କଲା। ତ ସାର୍ ଧରିଲେ ହିଁ ସେ କାନ୍ଦିବନି, ତେଣୁ ସାର୍ କହିଲେ ମୁଁ ତାକୁ ଧରିକି ବସୁଛି। ତେଣୁ ସାର୍ ତାକୁ ଧରିକି ବସୁଛନ୍ତି। ତାର ଭେନ୍ ଯାଉ ଠାକୁରଙ୍କ ଧର ଏକାଥରେ ମିଳିଯାଉ, ବ୍ଲଡ଼ ସବୁ ବାହାର କରିଦିଅନ୍ତୁ ଏକାଥରେ ହିଁ। ଦୁଇଥର ପଡ଼ିଲେ ଛୁଆ କଷ୍ଟ ପାଇବ। ଯାଉ କାନ୍ଦୁନି, କେମିତି ଧୀରେ କିନା ବସିଛି, ଟିକେ ଟିକେ ଖାଲି ମୁହଁଟାକୁ ସେମ୍ପିଡ଼ି ଦେଉଛି। ସାର୍ ଧରିଛି ମାନେ ସେ ଜମା କାନ୍ଦିବନି। ମୁଁ ଧରିଥିଲେ ପ୍ରବଳ ଜୋରସେ ରଡ଼ି କରିଥାନ୍ତା। ସାର୍ ସେଥିପାଇଁ କହିଲେ ମୁଁ ଧରୁଛି, ତୁ ତାକୁ ଧରନା, ତୁ ଧରିଲେ ସେ କାନ୍ଦିବ। ବ୍ଲଡ଼ ଦେଲା ପରେ ଆମେ ଟିକେ ଆଜି ଯାଇଥିଲୁ ଏକ୍ସପ୍ଲାନେଡ୍ ମଲ୍। କ'ଣ ପାଇଁ ଆସିଥିଲୁ ନିହାତି ଭାବେ ଘରେ ଗଲେ ମୁଁ ଆପଣଙ୍କ ସହିତ ସେୟାର କରିବି। ତ ଏବେ ଖାଲି ସ୍ତ୍ରୀ ମୋବାଇଲ ଭିଡ଼ୁଛି, ଦଉନି ଭିଡ଼ିଓ କରିବା ପାଇଁ ଠିକ୍ସେ। ତ ବ୍ଲଡ଼ ଟେଷ୍ଟ କରିକି ଆସିଯାଇଛୁ। ବ୍ଲଡ଼ ଟେଷ୍ଟ କରି ଆସିଯାଇଛୁ ମାନେ ବ୍ଲଡ଼ ଟେଷ୍ଟ କରି ଆମେ ଆସିକି ପହଞ୍ଚିଲୁ ବୋଧେ 2ଟା 3 15 20 ପାଖେ ପହଞ୍ଚିଲୁ। ପହଞ୍ଚିକି ଖାଇଦେଲୁ ସାଙ୍ଗେ ସାଙ୍ଗେ, ଲେଟ୍ ହେଇଥିଲା। ସ୍ତ୍ରୀ ବି ଖାଇନଥିଲା, ସ୍ତ୍ରୀକୁ ଖୁଆଇଦେଲି, ଅଳ୍ପ ଟିକେ ଖାଇଲା, ଖାଇଲାନି। ତାପରେ ଏମାନେ ବାପ ପୁଅ ଖାଇଦେଲେ। ଖାଇସାରିଲା ପରେ ଖାଇସାରି ଜଷ୍ଟ ଏମିତି ଗଡ଼ାଗଡ଼ି କରିବା ଭିତରେ ଟାଇମ୍ ହେଇଗଲା। ସାର୍ଙ୍କର 3:30 ଟ୍ୟୁସନ୍ ଥିଲା, ତ ସାର୍ ଅଲରେଡ଼ି ଟ୍ୟୁସନ୍ ପଳେଇଛନ୍ତି। ଏବେ ସାଇ ଶୋଇଛି, ଶ୍ରୀ ବି ସେ ଘରେ ଶୋଇଛି। ତ ମୁଁ ଆଉ ଲେଟ୍ ହେଇଯାଉଛି, ଶୀତ ଦିନ ସାଙ୍ଗେ ସାଙ୍ଗେ 4:30 ହେଇଯାଉଛି। ବାସନ ଫାସନ ସବୁ ପଡ଼ିଛି। ମୁଁ ନାଇଁ ଶୋଇଲେ ପୁଣି ଶୋଇଯିବି, ସନ୍ଧ୍ୟା ହେଇଯିବ, ତେଣୁ ଆଉ ଶୋଇଲିନି। ସାର୍ ତ ଗଲେ ଜଷ୍ଟ ଆଉ ଟିକେ ଆଗରୁ। ଆମେ ଆକ୍ଚୁଆଲି ଆଜି ସାର୍ ମାନେ ବ୍ଲଡ଼ ଟେଷ୍ଟ କରିସାରିଲା ପରେ ସାର୍ଙ୍କର ଆକ୍ଚୁଆଲି ରବିବାର ଦିନ ଗୋଟେ ପିକନିକ୍ ଅଛି, ସ୍କୁଲ ପିକନିକ୍ ଅଛି। ତାପରେ ପୁଣି ତାଙ୍କର ଟ୍ୟୁସନ୍ ଏମିତି ସବୁ ପିକନିକ୍ ଅଛି। ତ ତାଙ୍କର ଗୋଟେ ଟି ସାର୍ଟ ଆଣିବା ପାଇଁ ଆମେ ଏକ୍ସପ୍ଲାନେଡ୍ ମଲ୍ ପଳେଇ ଯାଇଥିଲୁ। ସେଠି ମୁଁ ଭିଡ଼ିଓ କରିପାରିଲିନି, କାରଣ ଶ୍ରୀ ଟୋଟାଲି ମୋ କାଖରୁ ହିଁ ଓହ୍ଲେଇଲାନି। ଆଉ ମୁଁ ମୋବାଇଲ ଯଦି କାଢ଼ିକି ଭିଡ଼ିଓ କରିବି, ସେ ମୋବାଇଲ ଖାଲି ଭିଡ଼ିବ, ତେଣୁ ମୁଁ ଭିଡ଼ିଓ କରିପାରିନଥିଲି। ତ କ'ଣ ସାର୍ଙ୍କର ଆଣିଛି ମୁଁ ଆପଣଙ୍କୁ ଦେଖାଉଛି। ବାସ୍ କିଛି ନାହିଁ, ଗୋଟେ ଟି ସାର୍ଟ ଆଉ ଗୋଟେ ଫୁଲ୍ ସାର୍ଟ ଅଣା ହେଇଛି। ଫୁଲ୍ ସାର୍ଟଟା ଜଷ୍ଟ ଏମିତି ଅଣା ହେଇଛି, ଆଣୁନଥିଲେ ସାର୍, ମୁଁ ବାଧ୍ୟ କରିକି ଆଣିଛି। ତାଙ୍କର ଆକ୍ଚୁଆଲି ମାନେ ଖାଲି ତାଙ୍କୁ ଖାଲି କହିବୁ ଦିନ ରାତି ଟ୍ୟୁସନ୍ କର, ସ୍କୁଲ ଯା, ପାଠ ପଢ଼ାଅ, କିନ୍ତୁ ପ୍ୟାଣ୍ଟ ସାର୍ଟ ତାଙ୍କୁ ଆଣିକି କିଣିବା ତାକୁ ଭାରି କଷ୍ଟ। ପିନ୍ଧା ପୁନ୍ଧି କିଛି ଭଲ ଜିନିଷ ସେ କରିବେନି। ତ ଟି ସାର୍ଟଟା ହିଁ କେବଳ ଆଣିଛି ବାଛିକିନା ସେ। ତାପରେ ମୁଁ ଇଏ ଫୁଲ୍ ସାର୍ଟ ଆଣିନଥିଲି, ମୁଁ ବାଧ୍ୟ କରି ଫୁଲ୍ ସାର୍ଟଟା ଆଣିଛି। ସେ ଆକ୍ଚୁଆଲି ଆମକୁ କହୁଥିଲି ଘର ଛାଡ଼ିଦେବେ, ଘର ଛାଡ଼ିଦେଇକି ଆଉ ଥରେ ଯିବେ। ମୁଁ କହିଲି ନାଇଁ, ତମେ ଛାଡ଼ିଲା ପରେ ମୁଁ ଜାଣିଛି ସେ ଘରକୁ ଆଣି ସାରିଲା ପରେ ଆଉ ଥରେ ପୁଣି କହିବେ ନାଇଁ ଥକା ଲାଗୁଛି ଆଉ ଯିବିନି। ସେ ଜମା କିଛି କିଣାକୁଣି କରିବାକୁ ତାଙ୍କୁ ଭାରି କଷ୍ଟ। ତେଣୁ ମୁଁ କହିଲି ନାଇଁ, ଆସିଛୁ ପଛେ ଏକାଥରେ ନେଇକି ଆମେ ନେଇକି ହିଁ ପଳେଇବୁ। ତ ଚାଲନ୍ତୁ ମୁଁ ଦେଖାଉଛି କ'ଣ ଅଣା ହେଇଛି। ତ ଏକ୍ସପ୍ଲାନେଡ୍ ମଲ୍ ଭିତରେ ଇଣ୍ଡିଆନ୍ ଟେରାଇନ୍ରୁ ଅଣା ହେଇଛି। ଯାଉ ଖରାବେଳେ ବି କାଲି ଫାଙ୍କା ବହୁତ ଥିଲା। ତ ଇଏ ଗୋଟେ ଟି ସାର୍ଟ ଅଣା ହେଇଛି। ସାର୍ ଆଣିବେନି, କହିଲେ ନାଇଁ ଦେହ ଭଲ ନାହିଁ ଝିଅର, ମୁଁ ଯିବିନି, ପଳେଇବି, ମୁଁ ଆସିବି ପରେ, ଏମିତି କହୁଥିଲେ। କିନ୍ତୁ ମୁଁ ନାଇଁ, ମୁଁ ଜାଣିଛି ସେ ଆସିଲା ପରେ ଥରେ ଆଉ ଥରେ ଯିବେନି ଆଣିବା ପାଇଁ। ତ ଇଏ ଟି ସାର୍ଟ ଆଉ ଇଏ ଗୋଟେ ଫୁଲ୍ ସାର୍ଟ ଅଛି, ଗୋଟେ ଫୁଲ୍ ସାର୍ଟ ଇଏ ଗୋଟେ ଅଛି। ଦୁଇଟା ହିଁ ମାତ୍ର ଅଣା ହେଇଛି, ଆଉ କିଛି ଅଣା ହେଇନି। ଏ ଦୁଇଟା ପାଖାପାଖି, ଦୁଇଟାକୁ ମିଶିକି ପାଖାପାଖି କେତେ କୁଆଡ଼େ ବିଲ୍ଟା 4000 ସମଥିଙ୍ଗ ପାଖାପାଖି ଅଛି। ତାର ଏମିତି ଡିସକାଉଣ୍ଟ କ'ଣ ହେଇକି 3298 ନେଇଛନ୍ତି। ତ ଚାଲନ୍ତୁ, ସାର୍ଙ୍କର ଇଏ ରହିଲା ଟି ସାର୍ଟ ଆଉ ଫୁଲ୍ ସାର୍ଟ। ଦେଖି ଦେଖି ବାବା କ'ଣ ଆଣିଛନ୍ତି, ଦେଖି ଦେଖି ଦେଖାଅ ଟିକେ।
ସେପଟେ।
କୋଉ ପଟେ ଅଛି? ବାବାକୁ ଦିଅ, ବାବା ଧରିବେ। ତମେ ପାଖକୁ ପଡିଯିବ ଲୋ ମାମୁନୁ। ଏଲେ ବାବା ଲୋ, ଏଇଟା କଣ ବାବା ଆଣିଛନ୍ତି ମୋ ଧନ ପାଇଁ? ଡଲ୍ ଆଣିଛନ୍ତି। ଦେଖି ଆରେ ତାର କେତେ ସୁ ଡ୍ରେସ୍ ସବୁ ଅଛି ମାମା। ଓ ରେ ମୋ ଧନ, ଓ ଲୋ ଲୋ, କାଶ ହଉଛୁ, ଭଲ ହେଇଯିବ, ମେଡିସିନ ଖାଇନେ ଭଲ ହେଇଯିବ। ବାବା ଡଲ୍ ଆଣିଛନ୍ତି। ବାବା ଗୋଟେ ବଡ଼ thank you, ବଡ଼ thank you, ଗୋଟେ ବଡ଼ thank you କହିଦେ।
Welcome.
ବାବାକୁ ଉମା ଉମା କିଛି କିଛି କିଛି, ବାବାକୁ କିସି। ଓଲ ମୋ ଧନ ଭାଇଆ, ଓଲ ମୋ ଗେଲିଟା କାଇଁ ରେ? ତାର ରିପୋର୍ଟ କାଇଁ ବାବା? ରିପୋର୍ଟ ଆଣିଛ ନା?
ହଁ, ସେ ଥିବ ସେଠି।
ବାବା, ରିପୋର୍ଟ ଆଣିଲୁ।
ଦେଖି।
ସାର୍ଙ୍କୁ ଦେଖେଇଲ? ସାର୍ଙ୍କୁ ହ୍ୱାଟ୍ସଆପ୍ କରିଦେଲ?
ସେ ଦେଖିଲେ, କହିଲେ କ'ଣ ସେଟା ବ୍ଲଡର ଇନଫେକ୍ସନ୍ ଟିକେ ହେଇଛି, ଯଦି ଜ୍ୱର ନ ଛାଡ଼ିଲା ତାହେଲେ ଇଞ୍ଜେକ୍ସନ୍ ଦିଆଯିବ।
ଇଞ୍ଜେକ୍ସନ, ଛୋଟିଆ ଛୁଆଟା ଇଞ୍ଜେକ୍ସନ ଓ ମାମା, ଜ୍ୱର ତ ଇଏ ଆଇଲାଣି। ହେ, ହାତ ମାରୁନ। ଥର୍ମୋମିଟର ଆଣିଲ?
ଠିକ୍ ଅଛି।
ଆଉ ହଉନି କ'ଣ ପାଇଁ?
ହଉଛି ନା।
ହେ, ସେ ପା ତାର ଜିରୋକୁ ଆଣିଲାକୁ ଜିରୋ ହଉନାହିଁ ପା।
କୋଉଠି ଜିରୋ ହଉନି?
ଆଉ ଦେଖୁନ କାଇଁ।
ଜିରୋ ହବନି।
ଆଉ?
ଏବେ ଧରୁନି, ପୁରଉନି ଧରିକି।
ଆଚ୍ଛା, ଲୋ ହେଇଗଲା। ଦେଖ, ଏଇ ଲୋଟା ମୁଁ କହୁଥିଲି ଲୋ କାହିଁ ହଉନି ହେଲା।
ହଉଛି ନା ନାଇଁ?
ଏଇଟା ଆକ୍ଚୁଆଲି ଥିଲା ଆଗରୁ ଘର, କିନ୍ତୁ ଇଏ କାମ ହଉନଥିଲା ଠିକ ସେ। ପୁଣି ଏବେ ତାକୁ ନେଇକି, ଆରେ ରେ ବାବା, ମୁଁ ଖାଲି ଧରିଦେଲି ତାର ଏଇଟା ଖରାପ ହେଇଗଲାଣି। ଦେଖୁନ, ସାଙ୍ଗେ ସାଙ୍ଗେ ଧରିଦେଲି, ସାଙ୍ଗେ ସାଙ୍ଗେ କଣ କଣ ହେଲାଣି ଯେ ତ ଟେମ୍ପରେଚର ବାହାରି ପଡ଼ିବ ସାଙ୍ଗେ ସାଙ୍ଗେ।
କେତେ?
ଏଇଟା ଖରାପ।
କେତେ?
ଏଇଟା 9.6 ଦେଖଉଛି।
ନାଇଁ।
ଏ ସରି, 90.6 ଦେଖଉଛି, 90.6 ମୋ ଟେମ୍ପରେଚର ଅଛି ଏବେ। ହଁ, ଏଇଟା ଖରାପ ହେଲାଣି। ତମେ ସେଇ ପାରଦ ବାଲାଟା ସବୁଠୁ ବେଷ୍ଟ ହେଲା। ଡିଜିଟାଲ ଅପେକ୍ଷା ପାରଦ ବାଲା ଥର୍ମୋମିଟର ସବୁଠୁ ବେଷ୍ଟ। ଇଏ ଖରାପ ହେଇଯାଉଛି, ଜଣା ପଡୁନି କିଛି।
ମାନୁଆଲ ଥର୍ମୋମିଟରଟା।
ଏଇ ବାବା, ପାଟିରେ ନାହିଁ ହି ଶୁଣେନି କିଛି କହିଲେ ଗୋଟେ। ମୁଁ ତାକୁ ସଫା କରିନଥିଲି, ତା ପାଟିରେ ଦେଇଦେଲା। ସେ ଲୋକମାନେ ଧରିଥିବେ ନା ଦୋକାନରୁ। ବାବା ନେଇକି ଯାଇଥିଲେ ସଜାଡ଼ିବା ପାଇଁ, ସାଙ୍ଗେ ସାଙ୍ଗେ ପାଟି ଦେଇ ଦଉଛୁ କଣ? କେତେ ହେଲା ତୋର ଟେମ୍ପରେଚର?
94.5 ଫାରେନହାଇଟ୍।
ତୋର? ମାମା, ବାବା ଡଲ୍ ଆଣିଛନ୍ତି, ଖୁସି ତ ମାମା? ଖୁସି ତ? ଖୁସି। ମୋ ଧନର ଟିକେ ବ୍ଲଡ ଇନଫେକ୍ସନ, ତାର ବହୁତ ମାତ୍ରାରେ ବ୍ଲଡ ଇନଫେକ୍ସନ ହେଇଯାଇଛି। ଆଉ ତାର କ'ଣ ଟି ୟୁରିନ୍ ଟେଷ୍ଟର କଲଚରଟା 3 ଦିନ ପରେ ତାର ରିପୋର୍ଟ ଆସିବ। 3 ଦିନ ପରେ ଆସିବ।
Thyroid culture.
Thyroid.
Urine culture.
Thyroid ଆଉ ୟୁରିନ୍ର କଲଚରଟା 3 ଦିନ ପରେ ଆସିବ, ତାପରେ ଜଣାପଡ଼ିବ ୟୁରିନ୍ ଇନଫେକ୍ସନ ହେଇଛି କି ନାହିଁ। ଏବେ ତ ଜଣାପଡ଼ିଲା ବ୍ଲଡ ଇନଫେକ୍ସନ ହେଇଛି। ତ ସେଇ ଅନୁସାରେ ସାର୍ଙ୍କୁ ଆଉ ସାର୍ଙ୍କ ପାଖକୁ ଆମେ ଝିଅକୁ ନେଇକି ଗଲୁନି ଥଣ୍ଡାରେ। ସାର୍ଙ୍କୁ ହ୍ୱାଟ୍ସଆପ୍ରେ ଦେଇଦେଲୁ, ରିପୋର୍ଟ ପଠେଇଦେଲୁ। ତ ସାର୍ ଦେଖି ଦେଖି ସାଙ୍ଗେ ସାଙ୍ଗେ କହିଲେ ୟୁରିନ୍ ସରି ବ୍ଲଡ ଇନଫେକ୍ସନ ହେଇଛି। ତ ସେଇ ଅନୁସାରେ ସେ ମେଡ଼ିସିନ କହିଦେଲେ, ମେଡ଼ିସିନ ଅଣା ହେଇଛି। ଆଉ ଯଦି ଜ୍ୱର ଆସୁଛି ଯାଉଛି, ଦେଖାଯାଉ କାଲିକି। ସାର୍ କହିଛନ୍ତି ଜ୍ୱର ଯଦି ଖୋଲାଯିବ, ଖୋଲିଦେବି। ହଉ ରହିଥା, ଖୋଲିଦେବି, ଟିକେ ରହିଥା। ଜ୍ୱର ଯଦି କହିଲେ କି ଟେମ୍ପରେଚର ମାପିବ ଯଦି ମାନେ 99 ଉପରକୁ ନା 100 ଉପରକୁ ରହିଲା, 100 ଉପରକୁ ରହିଲା।
100।
100 ଉପରକୁ ଯଦି ରହିଲା, ତାହେଲେ ସକାଳେ ସନ୍ଧ୍ୟା ଇଞ୍ଜେକ୍ସନ୍ 2 ଟାଇମ୍ ନେବ, ଇଞ୍ଜେକ୍ସନ୍ ନେବ ସେ। ସେଇଟା ବହୁତ ଟେନସନ୍ ଲାଗିଲାଣି ଆମକୁ, କାହିଁକିନା ବ୍ଲଡ଼ ଦେଲା ବେଳକୁ ଆଉ କାନ୍ଦି ନଥିଲା। ଆଜି ଏତେ ବ୍ଲଡ଼ ନେଇଗଲେ, ମାନେ 5 ml ପାଖାପାଖି ବ୍ଲଡ଼ ନେଇଗଲେ, ବହୁତ କଷ୍ଟ ଲାଗିଲା। 10, ହଁ, 10 ml, ସରି। ଯାଉ ସାର୍ ଧରିକି ବସିଲେ, ଚୁପଚାପ ରହିଗଲା ସେ ବାବା ପାଖରେ। ଖୋଲିଦେବି, ଆଚ୍ଛା, ମୋ ଧନର ଖୋଲିଦେବି ଲୋ। ମୁଁ ଗେଲି ମୁହଁ ପୁରା ଧନର ମୋର ଶୁଖିଗଲାଣି। ଏମିତି ତ ପତଳାଟା ମୋର ଆହୁରି ପତଳା ହେଇଗଲାଣି। ଖୋଲିଦେବା, ଦିଅ ଖୋଲିଦେବା। ଦିଅ, ତମେ ଚେଞ୍ଜ କରିଦିଏ, ତାପରେ ସେ ଖେଳୁ, ମୁଁ ଯାଏ ରୁଟି ଫୁଟି କରେ। ମାନେ ସେ 4-5 ଦିନ ହେଲାଣି ପୁରା ମୋତେ ଅବସ୍ଥା ମୋର 12 ବାଜିଗଲାଣି। ମୋ ଅବସ୍ଥା ଦେଖିପାରୁଥିବେ। ରୋଷେଇ ବି ଠିକ୍ସେ ଆମର ହେଇପାରୁନି। ଝିଅକୁ ନଧରିଲେ କରିବୁ କେମିତି? ଉପରେ ସେ ଭାଇ ଭାଉଜ ଟିକେ ନାହାନ୍ତି ତ ପ୍ରୋବ୍ଲେମ୍ ସେଥିପାଇଁ ହେଉଛି। ନହେଲେ ଉପରେ ତାକୁ ଛାଡ଼ିଦିଏ, ମୁଁ ଟିକେ କିଛି କରିଦିଏ। କରି କିଛି ପାରୁନି, ପୁରା ବହୁତ କଷ୍ଟ ହେଉଛି। ଚାଲ, ମୁଁ ତାକୁ ଟୟଟା କାଢ଼ିକି ଦେଇଦିଏ, ସେ ତାର ଖେଳିବ ଟିକେ ବସିକି ଏଇଠି। ବାବା ଆସିଲେଣି, ମୁଁ ଯାଇକି ସାଙ୍ଗେ ସାଙ୍ଗେ ଫଟାଫଟ ରୁଟି ଭଜା ଗୋଟେ କରିଦେବି। ଅଲରେଡ଼ି ଏଠି ରାତି 10ଟା 15 ହେଲାଣି। ଓ ଭାଇ ଖୋଲିଲା, ରହିତା, ଭାଇ ଖୋଲିକି ଦେବ, ରହିତା। ଆରେ ବା, ଇ ପୁରା ମୋ ଗେଲି ମାମା ଭଳିଆ ସେ ଡଲଟା ହେଇଛି କି ବାବା? ପିନ୍ ଫିନ୍ ଥିବ, ଚିପକି ଯାଇଥିବ, ହାତ ଖଞ୍ଚିଯିବ ଦେଖିକିନା। ସିଏ ବି ସଁ ସଁ ହଉଛି ପୁଅ। ପିନ୍ ସବୁ ଲାଗିଛି ବା, ହେଇବା ଦେଖିଲୁ, ପିନ୍ ଲାଗିଛି, ଦେଖିକି ଖୋଲେ। ଭାଇ ଖୋଲିଦବ ମାମା, ଥାଉ, ଭାଇ ଖୋଲିଦବ ତମେ। ତ ଭାଇ ଭଉଣୀଙ୍କର ଏଠି ଖେଳ ଆରମ୍ଭ ହେଇଯାଇଛି। ମାଟି ତମ ଡଲଟା ଦେଖେଇଦେଲ ଟିକେ ସମସ୍ତଙ୍କୁ, ଡଲଟା ଦେଖେଇଦେଲ ଟିକେ। ଦେଖି ଦେଖି ଡଲ୍ ଦେଖି କେମିତି ଡଲକୁ ସୁ ପିନ୍ଧି ସାରିଲଣି। ଆଲେ ବାବାରେ, ଏଥର ତ ମାନେ ଗେଲି ବେଶୀ କମ୍ କମ୍ ଖେଳିବ, ତୁ ବେଶୀ ଖେଳିବୁ ନାଇଁ କି? ହେଁ, ଏଇ କେମିତି ଜାଣିଲ? ତୁ ତ 10 ବର୍ଷ ହେଲୁଣି ବୁଢା, ତୋର ଛୋଟିଆ ଛୁଆ ଖେଳିଲା ବସି ଖେଳୁଛୁ ବସି। ନା ନା, ଝିଅ କମ୍ ଖେଳିବ, ସିଏ ବେଶୀ ଖେଳିବ। ମୁଁ ଟିକେ ହାଇ କରିଦେଲୁ ମୋ ଗେଲିଟା।
ଗେଲିଟାର ଦେହ ଖରାପ ହେଇଛି, ସେଥିପାଇଁ ଟିକେ ଟିକେ ଡ୍ୟାମେଜ୍ ହେଇଯାଇଛି। କ'ଣ ଏ କ'ଣ ଡାନ୍ସ କଲାଣି? କ'ଣ ଏ ଫୁଲକୋବି ତରକାରୀ ଏମିତିକା ଡାନ୍ସ ହଉଛି? ମଟନ ହେଲା ତ ଡେଇଁବ। ଏ ପଡ଼ିବ, ଖାଇବା ପଡ଼ିବ, ବସିକି ଖାରେ। ଏବେ ଆମର ହେଇଗଲାଣି, ଟାଇମ୍ ହେଲାଣି ରାତି 11ଟା। ଆମେ ଖିଆ ଏବେ ହିଁ ଖିଆ ଆରମ୍ଭ ହେଲା ଆମର। ଫୁଲକୋବି ଆଳୁ ତ ଭଜା ନା ତରକାରୀ ଏଟା?
ମାମା, ଏ ଯୋଉ ଆଇଟମଟା କଣ? ଫୁଲକୋବି କଣ?
ଆଇଟମଟା କ'ଣ ଜଣାନାହିଁ, ଯାହା ହେଇଛି ଖାଇଦେ।
କଣ କଣ ଏଇଟା?
କ'ଣ ପୁଅ ପଚାରୁଛୁ, ମାମା ଏଇ ଆଇଟମଟା କ'ଣ? ଆକ୍ଚୁଆଲି ଫୁଲକୋବି ଆଳୁ ମୁଁ କାଟିଥିଲି କଷା କରିବା ପାଇଁ। ଝିଅ ଯାଏ କଷା।
କଷା, କଷା।
ଝିଅ ହଇରାଣ କରୁଛି, କିଛି ବି କରିବାକୁ ଦଉନି। ଆଉ ଇଏ ଟିକେ ସୁଜି ଝିଅ ପାଇଁ କରିଥିଲି, ରହିଯାଇଥିଲା। ତ ଚାଲନ୍ତୁ ଖାଇଦେବା।
ଶୁଣ, ତୁମେ କହିଲ ନା ଏଇଟା କଷା ପାଇଁ ରଖିଥିଲ, ତାର ମାନେ ହେଲା ଫୁଲକୋବି ଆଳୁ ବଚା ହୁଆ କଷା, କଷା ଭଜା।
କ'ଣ ସେ କୁହେ ତାର। ମାନେ ଆକ୍ଚୁଆଲି ଫୁଲକୋବି ଆଳୁ କାଟିକି ତାକୁ ଭାଜିଥିଲି କଷା କରିବା ପାଇଁ। ଆଉ କାଲି ଏ ପଡ଼ିବୁ, ଭାଇ ଖାଇବ, ଭାଇ ଖାଇବ। ତ ଝିଅ ଏମିତି ହଇରାଣ କରୁଛି, ସନ୍ଧ୍ୟାବେଳୁ କିଛି କାମ ମୋତେ କରିବାକୁ ଦଉନି, ରୁଟି ତରକାରୀ କିଛି କରୁନି। ସାର୍ ଆସିଲା, ତାକୁ ଧରିଲେ, ତ ଖେଳିଲା ବସିକି। ମୁଁ ଯାଇ ରୁଟି ତରକାରୀ ଏବେ କଲି, କରିକି ଆମେ ଖିଆ ଚାଲିଛି ଏବେ। ତ ତାକୁ କିଛି ନାହିଁ, ଖାଲି ପିଆଜ ବେଶିକା ଟମାଟୋ ଦେଇକି ଟିକେ ଭାଜିଦେଲି, ମୋ ଶୁଖା ମସଲା ସବୁ ଦେଇକିନା। ତ ଯାହାହେଲେ କରିକି ଖାଇଦେବା କଥା। ତ ଝିଅ ତ ହଇରାଣ କରୁଛୁ, ଯାହାହେଲେ କରିକି ଖାଇଦେବା କଥା, ଆଉ କ'ଣ କରିବା? ହଁ ନା ମାମା? ହଁ? କାଶ ଭଲ ଝିଅ ଦେଖିଲା କିଛି ଖାଉନି ଆମର। ଏ ଟିକେ ବାବା କରିଦିଅ ଏ।